ପିଲାମାନେ, ASMC ଚ୍ୟାନେଲକୁ ତୁମର ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ଅଛି ଆମର ପରିସଂଖ୍ୟାନ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ାକ ଥିଲା ଖ ବିଭାଗର, ଆମର ଆଜି 6 ନମ୍ବର ପ୍ରଶ୍ନଟି ଆମେ କରିବା। ତ ସେଇ 6 ନମ୍ବର ପ୍ରଶ୍ନ କ'ଣ କହିଛି? ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କ ହାରାହାରି ବୟସ 12 ବର୍ଷ। ସେ ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ ନିର୍ଣ୍ଣୟ କର। ଏଇଟା ଅଛି ଆମର ପ୍ରଶ୍ନ। ତାହେଲେ ପିଲାମାନେ, ଏଠି 30 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି 12 ବର୍ଷ। ତ 30 ଜଣ ପିଲାଙ୍କର ମୋଟ ବୟସ ଆମେ କେତେ ବାହାର କରିବା ଏବଂ ଶ୍ରେଣୀ ଶିକ୍ଷକ ତାଙ୍କ ସହିତ ମିଶିବା ଯୋଗୁଁ ଟୋଟାଲ ଲୋକ ସଂଖ୍ୟା ହେଲେ କେତେ ନା 30 ପ୍ଲସ୍ 1 ହେଲା 31। ତ 31 ଜଣଙ୍କର ହାରାହାରି ବୟସ 13 ବର୍ଷ। ତେଣୁ 31 ଜଣଙ୍କର ମୋଟ ବୟସ କାଢ଼ିବା ଦେଲେ 31 ଜଣଙ୍କର ମୋଟ ବୟସରୁ 30 ଜଣଙ୍କର ମୋଟ ବୟସ, ଯେଉଁ ପିଲାମାନଙ୍କର ବୟସ ଗୁଡ଼ାକ ବିୟୋଗ କରିଦେଲେ ବାକି ଯେଉଁ ରହିଯିବ ବଳକଟା ରହିଯିବ ଶ୍ରେଣୀ ଶିକ୍ଷକଙ୍କର ବୟସ। ତ ଚାଲ ତାହେଲେ ୟାର ଆମେ ସମାଧାନ କରିବା। ତ ଆମର 30 ଜଣ ଛାତ୍ରଙ୍କର ହାରାହାରି ବୟସ ସମାନ ହେବ କେତେ ନା 12 ବର୍ଷ। ଏଇଟା ଅଛି ଦତ୍ତ। ତ ସେଇ 30 ଜଣ ଛାତ୍ରଙ୍କର ମୋଟ ବୟସ କାଢ଼ିବା। ମୋଟ ବୟସ ସମାନ ହେବ କେତେ ନା 30 ଗୁଣନ ହେବ 12 ସମାନ ହେଉଛି 360 ବର୍ଷ। ତ ବର୍ତ୍ତମାନ 30 ଜଣ ଛାତ୍ରଙ୍କର ହାରାହାରି ବୟସ ଥିଲା, 30 ଜଣ ଛାତ୍ରଙ୍କର ମୋଟ ବୟସ ବାହାରିଗଲା। ତ ବର୍ତ୍ତମାନ 30 ଜଣ ଛାତ୍ର ଯୁକ୍ତ ଶିକ୍ଷକ, ଯେଉଁ ଶ୍ରେଣୀ ଶିକ୍ଷକ ଅଛନ୍ତି ତାଙ୍କର ଶିକ୍ଷକ ଅର୍ଥାତ୍ 31 ଜଣଙ୍କର ହାରାହାରି ବୟସ ଆମର ଦିଆଯାଇଛି 13 ବର୍ଷ। ହାରାହାରି ବୟସ ସମାନ ହେବ କେତେ ନା 13 ବର୍ଷ। ଏଇଟା ଆମର 30 ଜଣ ଛାତ୍ର ଯୁକ୍ତ ଶିକ୍ଷକ, ତାହେଲେ କେତେ ହେଲା? 31 ଜଣ ହେଲେ। 31 ଜଣଙ୍କର ହାରାହାରି ବୟସ 30 ବର୍ଷ। ତେଣୁ ଏଇଠି ଲେଖିବା 31 ଜଣଙ୍କର ମୋଟ ବୟସ ସମାନ ହେବ କେତେ ନା 31 ଗୁଣନ ହେଉଛି 13। ତ ଏହାର ଗୁଣଫଳଟା ଆସିବ 13 କେ 13 0 ହାତ, ଏଇ 13 କେ 13 3 ହାତ ରଖିଲା 1, 13 3 39 1 40, ତ ଆମର 403 ବର୍ଷ। ଏତିକି ହେଲା ଆମର 31 ଜଣଙ୍କର, ମାନେ ଶ୍ରେଣୀ ଶିକ୍ଷକ 30 ଜଣ ପିଲାଙ୍କ ସହିତ ମିଶିଯିବାରୁ ତାଙ୍କର ମୋଟ ବୟସଟା ହେଇଗଲା 403 ବର୍ଷ। ତାହେଲେ ଅତଏବ ଶ୍ରେଣୀ ଶିକ୍ଷକଙ୍କର ବୟସଟା କାଢ଼ିବାର ଅଛି। ତ ଶ୍ରେଣୀ ଶିକ୍ଷକଙ୍କର ବୟସ ସମାନ କେତେ ହେବ ନା 31 ଜଣଙ୍କର ମୋଟ ବୟସରୁ 30 ଜଣଙ୍କର ମୋଟ ବୟସଟା ବିୟୋଗ କରିଦେବା, ଅର୍ଥାତ୍ 403 ବର୍ଷରୁ 403 ବର୍ଷ ଯେଉଁ ଅଛି ସେଥିରୁ ବିୟୋଗ କରିବା କେତେ? 360। ଏଠି ବର୍ଷରୁ ବର୍ଷ ବିୟୋଗ ହେଉଛି, ତେଣୁ ବାହାରେ ଆମେ ବର୍ଷ ଲେଖିଦେବା। ତ ଆସିବ କେତେ ଦେଖ, 43 ଇୟର୍ସ, ଯେଉଁ ଏତିକି ବର୍ଷ। ତେଣୁ ଆମର ଥିଲା କେତେ? ଶ୍ରେଣୀ ଶିକ୍ଷକଙ୍କର ବୟସ ନିର୍ଣ୍ଣୟ କର କହିଥିଲା। ତେଣୁ ଶ୍ରେଣୀ ଶିକ୍ଷକଙ୍କର ବୟସଟା ଏତିକି ବର୍ଷ। ଅତଏବ ଶ୍ରେଣୀ ଶିକ୍ଷକଙ୍କର ବୟସ 43 ବର୍ଷ। ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ଆମର 6 ନମ୍ବର ପ୍ରଶ୍ନଟି ପିଲାମାନେ ବୁଝିପାରିଥିବ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଯିବା। ତ ପିଲାମାନେ, ବର୍ତ୍ତମାନ 7 ନମ୍ବର ପ୍ରଶ୍ନଟା କ'ଣ କହିଛି ଦେଖ, x1, x2, x3 ଏଇଭଳି n ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଯଦି m ହୁଏ ଏବଂ ପ୍ରତ୍ୟେକ ଲବ୍ଧାଙ୍କ ମାନଙ୍କର ଯଦି a plus b କୁ ଆମେ ଯୋଗ କରୁ, ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ାକ ଯେଉଁ ସୃଷ୍ଟି ହେବ ତାଙ୍କର ମାଧ୍ୟମାନ ହେବ କେତେ ନା m minus a plus b। ତ ଏତିକି ହେବ। ତ ଏଇଟା କହିଛି ଆମକୁ ଦେଖାଇବା ପାଇଁ ପଡ଼ିବ। ତ ଚାଲ ତାହେଲେ ଏହାର ସମାଧାନ ଆମେ କରିବା। ସମାଧାନ କରିବା। ତ ଆମର କ'ଣ କହିଛି ନା x1, x2, x3 dash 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 n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ସମାନ ହେଉଛି କେତେ ନା m। ତାହେଲେ that implies ଆମେ ଏଇଠି ଲେଖିବା କ'ଣ ନା x1 plus ହେଉଛି x2 plus ହେଉଛି x3 plus dash dash xn ପର୍ଯ୍ୟନ୍ତ ଯେଉଁ ପଦ ଗୁଡ଼ାକ ରହିଲେ ଏମାନଙ୍କର ମାଧ୍ୟମାନ।
ଏମାନଙ୍କର ମାଧ୍ୟମାନ ବାଇ ହେଲା ଏନ୍ ଇକ୍ୱାଲ୍ ଟୁ ହେବ କେତେ ନା ଏମ୍। ତାହେଲେ ଏଇ ପଦମାନଙ୍କର ଏନ୍ ସଂଖ୍ୟକ ପଦମାନଙ୍କର ମାଧ୍ୟମାନଟା ଯଦି ଏମ୍ ଆସୁଛି, ତାହେଲେ ସେଇ ପଦମାନଙ୍କର ସମଷ୍ଟି ବାଇ ହେଲା ପଦ ସଂଖ୍ୟା ଦେଲେ ଯାଇକି ଆମର ଏମ୍ ବାହାରୁଛି। ତ ଏଇଠି ଆମେ କରିବା କ'ଣ? ତ x1 plus ହେଉଛି x2 plus ହେଉଛି x3 plus dash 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 plus ହେବ xn equal to ଆସିବ। ଏଇଟା ଯାଇକି ସେପଟେ ବଜ୍ରଗୁଣ ହେଲେ କ'ଣ ଆସିବ? ଆମର mn ଆସିବ। ତ ଏଇଟା ପିଲାମାନେ ଆମର ଦରକାର ଅଛି, ତ ସେଇଟାକୁ ଆମେ ଇକ୍ୱେସନ୍ ଦେଇକି ରଖିଦେଲେ। ବର୍ତ୍ତମାନ ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ ଯୋଗ କରିବା କେତେ ନା ଏ ପ୍ଲସ୍ ବି କହିଛି, ଏ ପ୍ଲସ୍ ବି ପ୍ରତ୍ୟେକ ଲବ୍ଧାଙ୍କରେ ଯୋଗ କରିବା, ତାହେଲେ ଆମେ ଲେଖିବା ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କଲେ ଆମର ନୂତନ ଲବ୍ଧାଙ୍କ ଗୁଡ଼ାକ କ'ଣ ଆସିବ ଦେଖିବା। ନୂତନ ଲବ୍ଧାଙ୍କ ଗୁଡ଼ିକ କ'ଣ ଆସିବ ଦେଖ, x1 plus ଆସିବ ଏ ପ୍ଲସ୍ ବି, ସେମିତି ପ୍ଲସ୍ ହେଉଛି x2 plus ହେବ କେତେ ନା ଏ ପ୍ଲସ୍ ବି, ଏମିତି ଡ୍ୟାସ୍ ଡ୍ୟାସ୍ ଆସିକି ଆମର ଲାଷ୍ଟ ପଦଟା କେତେ ଆସିବ xn। ଆମର ଏଇଭଳିଆ ଡ୍ୟାସ୍ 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 ହେଇକି ଆମର ଆସିବ କେତେ xn plus ହେବ ଏ ପ୍ଲସ୍ ବି। ଏଇଗୁଡ଼ାକ ଆସିବ ନୂତନ ଲବ୍ଧାଙ୍କ ଗୁଡ଼ାକ। ତାହେଲେ ବର୍ତ୍ତମାନ ଆମର ଏମାନଙ୍କର ମଧ୍ୟମାଟା ଆମକୁ ଏତିକି ଦେଖେଇବା ପାଇଁ ପଡ଼ିବ। ତାହେଲେ ଅତଏବ ଏଠି ଆମେ ଏମ୍ କାଢ଼ିବା, ଏମାନଙ୍କର ଏମ୍ କାଢ଼ିଲେ କ'ଣ ଆସିବ ଦେଖ, ତମର ଆସିବ x1 plus ହେଉଛି ଏ ପ୍ଲସ୍ ବି ପ୍ଲସ୍ ହେଉଛି x2 into ହେଲା a plus b plus x3 plus ହେବ କେତେ ନା a plus b dash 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 ଆମର ଆସିବ କେତେ ନା xn plus ହେବ ଏ ପ୍ଲସ୍ ବି। ତ ଏମାନଙ୍କର ମଧ୍ୟମା ଆମର କାଢ଼ିବାର ଅଛି, ତ ଏଇ ପଦ ଗୁଡ଼ାକର ମଧ୍ୟମା କାଢ଼ିବାର ଅଛି। ତ କ'ଣ ଆସିବ ତାହେଲେ ଏଇ ପଦ ଗୁଡ଼ାକର ଯୋଗଫଳ ବାଇ ହେବ କେତେ ନା ଆମର ଏନ୍ ସଂଖ୍ୟକ ଅଛନ୍ତି, ତ ଏନ୍ ଏଇଟା ହେଲା ତାର ମଧ୍ୟମା ବାହାରିବାର ସୂତ୍ର ହେଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ବର୍ତ୍ତମାନ ଆମେ କ'ଣ କରିବା, ଏଠି x1 x2 x3 xn ପର୍ଯ୍ୟନ୍ତ ଯେଉଁ ପଦ ଗୁଡ଼ାକ ରହିଲା ତାଙ୍କର ଯୋଗଫଳ କାଢ଼ିବା। ତାହେଲେ x1 plus ହେଉଛି x2 plus ହେଉଛି x3 plus dash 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 ଆସିବ ପ୍ଲସ୍ ହେଉଛି xn। ଏମାନଙ୍କୁ ସେପାରେଟ୍ କରିଦେଲି। ତାପରେ ଦେଖ ଆମର ଏ ପ୍ଲସ୍ ବିଟା ପ୍ରତ୍ୟେକ କେତେ ଥର ଆସିବ, ଏନ୍ ଥର ଆସିବ, ଯେହେତୁ ପଦ ସଂଖ୍ୟା ଏନ୍ ଅଛି, ତେଣୁ ଏଠି ପ୍ଲସ୍ ଆସିବ ଆମର କେତେ ନା ଏ ପ୍ଲସ୍ ବି ଏନ୍, ଏତିକି ବାଇ ଆସିଲା ଆମର କେତେ ନା ଏନ୍। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଯେଉଁ ଇକ୍ୱେସନ୍ ଦେଇକି ରଖିଥିଲୁ ଦେଖ x1 plus x2 plus x3 dash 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 plus xn equal to କେତେ ଆସିଥିଲା, ତାର ମାନ ହେଲା mn। ତେଣୁ ଏଇଠି ଆମେ mn ପକେଇଦେବା, x1 plus x2 plus x3 plus dash dash xn ପର୍ଯ୍ୟନ୍ତ ପଦମାନଙ୍କର ଯେଉଁ ଯୋଗଫଳ ସମଷ୍ଟିଟା ଆମର ଏଠି ଆସିଥିଲା କେତେ mn plus ହେବ a plus b n divided by ଅଛି ଆମର n, ତ ସମାନ ଆସିବ କେତେ ଦେଖ, ଏଠି ଗୋଟେ n, ଏଠି ଗୋଟେ n, ଏଇ ପଦଟିରେ ଗୋଟେ n ଅଛି, ଏଇ ପଦଟିରେ ମଧ୍ୟ ଗୋଟେ n ଅଛି। ତାହେଲେ ଆମେ ବର୍ତ୍ତମାନ ଏହାର ଉତ୍ପାଦକୀକରଣ କରିଦେଲେ କ'ଣ ଆସିବ, n ଟା ଆସିବ, ଦେଲେ କ'ଣ ଆସିବ m plus ଆମର a plus b ଆସିଯିବ, ତ m plus ଏଠି a plus b ଆସିବ, ତ ଏତିକି ଆସିବ ବାଇ ହେଲା n, ତ ଏଠି n n ଆମର କ୍ୟାନସେଲ ହେଇଗଲେ କେତେ ଆସିବ ଦେଖ m plus a plus b। କିନ୍ତୁ ପିଲାମାନେ ଆମର ଏଠି m minus a plus b କହିଛି, ତେଣୁ ଏଠି ପ୍ରଶ୍ନଟା ଅଲରେଡ଼ି ଏଇଟା ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି m plus a plus b ଆମର ଲେଖିବା ପାଇଁ ପଡ଼ିବ, ନଚେତ୍ ଆମକୁ ଯେଉଁ ଯୋଗ କରୁଥିବା ସଂଖ୍ୟାଟାକୁ ଯଦି ଆମେ a plus b ଜାଗାରେ a minus b କରିବା ତାହେଲେ ଆମର ଏତିକି ଭ୍ୟାଲୁ ଆସିଯିବ। ତେଣୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଏଇ ପ୍ରଶ୍ନଟାରେ ଯେଉଁ ଆମର ମାଧ୍ୟମାନ କାଢ଼ିବାର ଅଛି m minus a plus b ଯେଉଁ ଲେଖା ହେଇଛି ସେଇଟାକୁ ଆମେ m plus a plus b ଲେଖିବା ପାଇଁ ପଡ଼ିବ, କାହିଁକିନା ପ୍ରଶ୍ନଟି ଏଠି ଟିକେ ଅସୁବିଧା ଅଛି, ପ୍ରଶ୍ନଟି ଭୁଲ ଅଛି। ତ ଯଦି ଲବ୍ଧାଙ୍କ ମାନଙ୍କରେ a plus b ମିଶାଣିଆ ହେଉଛି, ତ ସେଇଟା ଯଦି a minus b ମିଶେଇବା ତାହେଲେ ହେଇଯିବ। ତାହେଲେ a minus b ଯଦି ମିଶେଇବା ତ ଆମର ଏଇ ଜିନିଷଟାରେ ଅଲରେଡ଼ି ଏଇଟାକୁ ଚେଞ୍ଜ କରିଦେବା, ଆମେ ଏଇଟାକୁ ଚେଞ୍ଜ କରିଦେବା m plus a plus b ହେବ ବୋଲି ଆମେ ଦେଖିବା। ତେଣୁ ଆସିଗଲା m plus a plus b ଆସିଗଲା। ତେଣୁ ବର୍ତ୍ତମାନ ଏଇଟାକୁ ବନ୍ଧନୀଟାକୁ ଖୋଲିଦେବା, ଖୋଲିଲା ପରେ ଆସିବ m plus a plus ହେଉଛି b, ଏଇଟା ଆସିଲା ଆମର ଆନ୍ସର, ଯେଉଁଟାକି ପ୍ରୁଭ୍ ହେଇଗଲା, ପ୍ରମାଣିତ ହେଇଗଲା। ଯେଉଁ ଆମର ଦେଖାଉ କହିଲା, ଦର୍ଶାଉ କହିଲା, ଆମେ ଯେ ଏମାନଙ୍କର ଲବ୍ଧାଙ୍କ ମଧ୍ୟମାଟି ଏତିକି ହେବ ବୋଲି ଲେଖ କହିଛି। ତ ନିଶ୍ଚିତ ଭାବରେ ଆମର 7 ନମ୍ବର ପ୍ରଶ୍ନଟି ପିଲାମାନେ ବୁଝିପାରିଥିବ। ତ ପିଲାମାନେ, ବର୍ତ୍ତମାନ ଆମେ ଗ ବିଭାଗର କରିବା, ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି SA1 ପାଇଁ। ତ ଏଇଭଳିଆ ପ୍ରଶ୍ନ ଗୁଡ଼ାକ ଯେଉଁଗୁଡ଼ାକ କି ଆମର ସମ୍ଭାଗୀକରଣରେ ଅଛି, ତାର ପ୍ରଶ୍ନ ବିଶେଷ ଭାବରେ ପଡ଼ିବାର ସମ୍ଭାବନା ରହିଛି ପିଲାମାନେ। ତେଣୁ ଏହାକୁ ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ଆମର ଉଚ୍ଚତା ସେଣ୍ଟିମିଟର ଦେଇଛି କ'ଣ? 70ରୁ 65, 65ରୁ 60, 60ରୁ 55, 55ରୁ 50, 55, 50ରୁ ହେଉଛି 45, 45ରୁ 40, 40ରୁ 35, 35ରୁ 30, 30ରୁ 25। ତ ଏଇଭଳି ଆମର ସମ୍ଭାଗରେ ଦିଆଯାଇଛି ଉଚ୍ଚତା ଗୁଡ଼ାକ ସେଣ୍ଟିମିଟରରେ। ତ ବାରମ୍ବାରତା ହେଉଛି କ'ଣ? 6 70ରୁ 65 ହେଲା 4, 7, ଏମିତି ଦିଆହେଇଛି। ପ୍ରତ୍ୟେକ ସମ୍ଭାଗର ଆମର ବାରମ୍ବାରତା ଦିଆହେଇଛି। ଏଠି ଗୋଟେ ବଗିଚାର କିଛି ଗଛମାନଙ୍କର ଉଚ୍ଚତା ଗୁଡ଼ାକ ସେଣ୍ଟିମିଟର ଦିଆହେଇଛି। ତେଣୁ ସେଇ ଗଛ ଗୁଡ଼ାକର ଯେଉଁ ଉଚ୍ଚତା ଅଛି, ତାର ମାଧ୍ୟମାନ ସେଣ୍ଟିମିଟରରେ ପ୍ରକାଶ କର ବା ବାହାର କର ବୋଲି କହିଛି। ତ ଏଇଟା ହେଲା ଆମ ପାଖରେ ପ୍ରଶ୍ନ। ତେଣୁ ଆମେ ୟାର ସମାଧାନ କରିବା। କ'ଣ କରିବା ଦେଖ, ୟାର ପ୍ରଥମେ ହେଉଛି ଯେହେତୁ ସମ୍ଭାଗୀକରଣ ଅଛି, ତେଣୁ ୟାର ସମ୍ଭାଗର ଗୋଟେ କୁଲମ ରହିବ ଆମର। ତାପରେ ରହିବ କ'ଣ? ଫ୍ରିକ୍ୱେନ୍ସି ବା ବାରମ୍ବାରତା ପାଇଁ ଗୋଟେ କୁଲମ ରହିବ। ତାପରେ ଅଛି କ'ଣ? ଯେହେତୁ ସମ୍ଭାଗୀକରଣ ଅଛି, ସମ୍ଭାଗର ମଧ୍ୟବିନ୍ଦୁ ପାଇଁ ଗୋଟେ କୁଲମ ରହିବ ଏବଂ ଆମର ସମ୍ଭାଗର ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା ହେବ ଏବଂ ସମ୍ଭାଗର ମଧ୍ୟବିନ୍ଦୁ ଏବଂ ବାରମ୍ବାରତା ମାନେ FY। ତ FY ମାନଙ୍କର ସମଷ୍ଟି କାଢ଼ିବା ଏବଂ ଟୋଟାଲ ବାରମ୍ବାରତା ମାନଙ୍କର ସମଷ୍ଟି କାଢ଼ିବା। ତାପରେ ମାଧ୍ୟମାନ ଯେଉଁ ଏମ୍ କାଢ଼ିବା, କ'ଣ? M equal to sigma FY divide by ହେଉଛି ନାଇଁ, ହଁ, sigma FY divided by ହେଉଛି ସିଗ୍ମା ଏଫ୍। ଏଇ ଫର୍ମୁଲାଟା ପକେଇଲେ ଆମର ଆସିଯିବ ଆନ୍ସର। ତ ଚାଲ ତାହେଲେ ଏହାର ଆମେ ସମାଧାନ କରିବା। ତ ଏଠି ଆମେ ସମାଧାନ କରିବା। ତ ଏଠି କ'ଣ ଆମେ ସମ୍ଭାଗ ଅର୍ଥାତ୍ ଉଚ୍ଚତା ଲେଖିବା। ଏଠି ଆମେ ଲେଖିବା ଉଚ୍ଚତା ଗୁଡ଼ାକ ଲେଖିବା, ଉଚ୍ଚତା ସେମିରେ ଲେଖିବା, ଏକକ ହେଉଛି ସେମି। ତ ଏଠି ଆସିବ ବାରମ୍ବାରତା, ବାରମ୍ବାରତା ଯାହାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହୁଛୁ, ତାକୁ ଲେଖିବା ଏବଂ ଏଠି ସମ୍ଭାଗର ମଧ୍ୟବିନ୍ଦୁ ଲେଖିବା। ସମ୍ଭାଗର ମଧ୍ୟବିନ୍ଦୁ ୱାଇ, ଯୋଉଟାକି କାଢ଼ିବା ପାଇଁ L1 plus L2 by 2 formula ପକାଇବା ପାଇଁ ପଡ଼ିବ। ତ ଏଠି ୱାଇ ବାହାରିଲେ ଆମର ଏଠି ଆସିବ କ'ଣ ନା ବାରମ୍ବାରତା, ବାରମ୍ବାରତା ଗୁଣନ ହେଉଛି ଏଠି ଆସିବ ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ ଯୋଉଟାକି ଆମର FY। ତ ସେଗୁଡ଼ାକ କାଢ଼ିବାର ଅଛି। ତ ଏଇଠି ଆମର ଟେବୁଲଟି ଆମେ ତିଆରି କରିବା। ତ ଏଇଭଳିଆ ଟେବୁଲଟି ଆମର ତିଆରି କରିବା। ତ ବର୍ତ୍ତମାନ ଆମର ଏଠି ଅଛି ଦେଖ, ଏଠି ଲେଖିବା 70ରୁ 65, ଏଇଟା ଗୋଟେ ରହିବ। ତାପରେ ହେଉଛି 65ରୁ 60 ରହିବ, ତାପରେ 60ରୁ 55 ରହିବ, 55ରୁ ଆସିବ 50, ତାପରେ ଆସିବ 50ରୁ ହେଉଛି 45, 45ରୁ 40, 40ରୁ 35, ଆଉ 35ରୁ ଆସିବ ଆମର 25। ଏତିକି ପର୍ଯ୍ୟନ୍ତ ଆମର ସମ୍ଭାଗଟା ରହିଛି। ତେଣୁ ଏଗୁଡ଼ାକ ଆମର ଟେବୁଲେସନରେ ଲେଖିବା ଏଗୁଡ଼ାକ ଆମର। ତ ବାରମ୍ବାରତା ଦେଖ, ଆମର 70ରୁ 65ରେ ଆସି ଅଛି ଆମର ବାରମ୍ବାରତା 4, ତାପରେ ଅଛି 7, ତାପରେ ଅଛି ବାରମ୍ବାରତା ଅଛି 8, ତାପରେ ଅଛି 10, ତାପରେ ଅଛି ହେଉଛି 5, ତାପରେ ଅଛି ଆମର 6, ତାପରେ ଅଛି 3, ତାପରେ ଅଛି 7। କୋଉଠି ଗୋଟେ ଛାଡ଼ିଦେଲି ପ୍ରାୟ। 65ରୁ 60, 60ରୁ 55, 55ରୁ 50, 50ରୁ 45, 45ରୁ 40, 40ରୁ 35, 35ରୁ 25। ଏଠି ବେଶୀ ହେଇଗଲା କ'ଣ? 4, 7, 8, 10, 5, 6, 6, 3, ତାପରେ ଅଛି 7। ତ ଏଇଟା ଆମର କେଉଁଠି ଟିକେ ଭୁଲ ହେଇଗଲା। ତ ପିଲାମାନେ, ଏଇଠି ଭୁଲ ଲେଖିଦେଇଥିଲି, 35ରୁ 30 ହେବ, 25 ଲେଖିଦେଇଛି। ତ ବର୍ତ୍ତମାନ ଏଇଠି 30ରୁ ଅଛି 25। ତ ଟିକେ ଟିକେ ଏଇଭଳିଆ ଭୁଲ ହେଇଗଲେ ଅଲରେଡ଼ି ବହୁତ ଅସୁବିଧା ଲାଗିବ, ଯେଉଁଟାକି ବାହାର କରିବା ପାଇଁ ଆମକୁ ଟିକେ କଷ୍ଟ ଲାଗିବ। ତ ବର୍ତ୍ତମାନ ଦେଖ, ଏଗୁଡ଼ାକ ଆମର ଟେବୁଲେସନ୍ ଅଲରେଡ଼ି ହେଇଯାଇଛି। ତ 4 7 8 10 5 6 3 7, ଏଠି ଆସିବ ଆମର 2। ତ ଏଠି ବାରମ୍ବାର ମାନଙ୍କର ସମଷ୍ଟି କାଢ଼ିବା। ସିଗ୍ମା ଏଫ୍ ଇକ୍ୱାଲ୍ ଟୁ କେତେ ଅଛି ଆମର ଦେଖିବା। ସିଗ୍ମା ଏଫ୍ ଗୁଡ଼ାକ ଅଲରେଡ଼ି ଆମେ ମିଶେଇକି ତାର କେତେ ଅଛି ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, ଏଠି ହେଉଛି ଦେଖ 8 7 15, 15 5 ହେଲା 20, 20 10 30, 6 4 10 ହେଲା 40, 40 10 50, 2 52, ତାହେଲେ 52 ଆସୁଛି ଆମର ସିଗ୍ମା ଏଫ୍। ତ ବର୍ତ୍ତମାନ ସମ୍ଭାଗର ମଧ୍ୟବିନ୍ଦୁ କେମିତି କାଢ଼ିବା? ଅଲରେଡ଼ି ଆମେ L1 plus L2 by 2, L1 plus L2 by 2 କରିକି ଆମେ କାଢ଼ିବା। ତେଣୁ L1 ଅଛି କେତେ? 70 ହେଲା L1, 65 ହେଉଛି L2। ତାକୁ ମିଶାଇଲେ ଆମର କେତେ ଆସୁଛି ଦେଖ, ତାକୁ ମିଶାଇଲେ ଆମର ଆସୁଛି 135 ଆସୁଛି। ତାକୁ ବାଇ 2 କଲେ କେତେ ଆସୁଛି ଦେଖ, ବାଇ 2 କଲେ 2 6 ହେଲା 12, 2 ସତା ହେଲା 14, ଏଠି 1 ଆସିଲା, ଦଶମିକ ବିନ୍ଦୁ ପର ଶୂନଟା ଓହ୍ଲିଲା, ତେଣୁ ଏଠି ଦଶମିକ ଗୋଟେ ପଡ଼ିଯିବ, 2 ପଞ୍ଚା 10। ତାହେଲେ କେତେ ବାହାରିଲା? 67 point already 5। ତେଣୁ ଏଠି 67.5 ବାହାରିଲା। ତ ସେଇଭଳି ଆମର ଏଇଟା କାଢ଼ିବା। ନେକ୍ସଟ ଯେଉଁ ସମ୍ଭାଗଟା ଅଛି ତାର ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା, L1 plus L2। ତାହେଲେ ବାହାରିବ କେତେ ଏଇଟା? ତୁମର 65 ପ୍ଲସ୍ ହେଉଛି 60 ହେଲେ ତୁମର 125 ଆସୁଛି। ତାହେଲେ ଦେଖ, 135ରୁ 125 ଆସିଲା, ତେଣୁ 10 10 ଡିଫରେନ୍ସ ଆସୁଛି। ତ ଏଥିରେ ଦେଖିବା, 2 ଦ୍ୱାରା ଭାଗ କଲେ କେତେ ବାହାରିବ ଦେଖ, 2 6 ହେଲା 12, ଆସିବ ହେଲା 5 ହେଲେ 2 ଦୁଣେ ହେଲା 4, ଯେଉଁଟା ହେଲା 1, 2 ପଞ୍ଚା 10। ତ ଆସିଲା ଆମର କେତେ? 62.5। ତେଣୁ ବର୍ତ୍ତମାନ 62.5। ତେଣୁ ଏଇଠି ଦେଖ, ଆମର ଏଇଠି 62.5 ତ ଏତକ ଆସିଲା। ତ କମିଲା କେତେ ଦେଖ, ଏଇଟା କମି କମି ଯାଉଛି। 67.5, ସେଇଟା ଆସିଲା 62.5, ତାହେଲେ 5 5 କମି କମି ଯାଉଛି। ତ ଏବେ ନ କାଢ଼ିଲେ ମଧ୍ୟ ଆମେ ଯେଉଁ କ୍ରମରେ ଅଛି, ତାହେଲେ ଆମେ 5 5 ଅଲରେଡ଼ି ଡିକ୍ରିଜ୍ କରିକି କମେଇ କମେଇ ଯାଇପାରିବା। 67ଟା 62କୁ ଆସିଲା, ପୁଣି ଆସିବ କେତେ ଏଠି? 57.5 ଆସିବ ଏଇଟା। ତାପରେ ଏଇଟା ଆସିବ 52.5 ଆସିବ। ତାପରେ ଏଇଟା ଆସିବ କ'ଣ ତୁମର 47.5 ଆସିବ। ତାପରେ ଆସିବ କ'ଣ? 42.5 ଆସିବ। ତାପରେ ଆସିବ କ'ଣ? 37.5 ଆସିବ। ତାପରେ ଏଇଟା ହେବ 32.5 ଆସିବ। ଏଇଟା ହେବ 27.5। ଏଇଭଳିଆ ତମର ଯଦି କାଢ଼ିବ ତ ଏଇଭଳିଆ ଆମର ମଧ୍ୟବିନ୍ଦୁ ଗୁଡ଼ାକ ବାହାରିବ। ତମେ ଏମିତି କାଢ଼ିଲେ ଅଲରେଡ଼ି ନିଶ୍ଚିତ ଭାବରେ ଏଇଭଳି କ୍ରମରେ ଆସିବ, କାହିଁକିନା ଏଇ ଦୁଇଟା ଭିତରେ 5 5 ମାନେ କମୁଛି। ଏଠି 5 କମିଲା, ଏଇଟା ୟାଠୁ 5 କମିବ, ଏଇଟା ହେବ, ୟାଠୁ 5 କମିବ, ମାନେ ବିୟୋଗ 5 କରିଦେବ। ତମର ପୂର୍ଣ୍ଣ ସଂଖ୍ୟାରେ ଯେଉଁ 5 ବିୟୋଗ କଲା ପରେ ଏଇଭଳିଆ ଗୁଡ଼ାକ ଆସିବ। ତାହେଲେ ବର୍ତ୍ତମାନ କ'ଣ କରିବା? ତାହେଲେ ଆମର ପ୍ରତ୍ୟେକର ଏଫ୍ ଅଛି ଏବଂ ୱାଇ ମଧ୍ୟ ବର୍ତ୍ତମାନ ପାଇଲେ, ତେଣୁ ଏଫ୍ ୱାଇ କାଢ଼ିବା। ତାହେଲେ ଏଫ୍ ସହିତ ୱାଇକୁ ଗୁଣନ କରିବା। ତେଣୁ ବର୍ତ୍ତମାନ ଏଇଟାକୁ ଆମେ 67.5କୁ ଯେତେବେଳେ ଆମେ 4 ଦ୍ୱାରା, ଆମେ ବାରମ୍ବାର ତ ଅଛି କେତେ? ବାରମ୍ବାର ଅଛି 4। ତେଣୁ ଆମେ 4 ଦ୍ୱାରା ଯେତେବେଳେ ଗୁଣନ କରିବା ତାହେଲେ କେତେ ବାହାରିବ ଆମର? ବାହାରିବ, ଆସିବ 270। ଆମର ଆସିବ କେତେ? 270। ତ ଏଠି ପଏଣ୍ଟ ଅଛି, ତ ଆମେ 270.0 ଲେଖିଦେବା, କାହିଁକିନା ମିଶେଇବା ପାଇଁ ଆମକୁ ସୁବିଧା ହେବ। ସେମିତି 7 into 62.5, ତାହେଲେ 7 into 62.5 ଯେତେବେଳେ ଆମେ କରିବା କେତେ ବାହାରିବ ଦେଖ, ତାର ବାହାରିବ କେତେ ଆମର? ଗୁଣନ କରିଦେବା ପିଲାମାନେ। ତେଣୁ 7 ପଞ୍ଚା 35, 35ରୁ ଆସିବ କେତେ? 5 ହାତ ରଖିଲା 3, ବର୍ତ୍ତମାନ 7 ଦୁଣେ 14, 15 16 17, 17ରୁ 7 ହାତ ରଖିଲା 1, 742 ଏକ 43 ଆସିବ। ତାହେଲେ କେତେ ବାହାରିଲା? 437.5। ତେଣୁ 437.5। ସେମିତି 57.5 ସହିତ ଆମେ 8 ଯେତେବେଳେ ଗୁଣନ କରିବା, 57.5 ସହିତ 8 ଯେତେବେଳେ ଗୁଣନ କରିବା କ'ଣ ହେବ ଆମର? 460.0 ବାହାରିବ। ତେଣୁ 460 ବାହାରିବ। ଏଇଟା 460 ପୂର୍ଣ୍ଣ ସଂଖ୍ୟାରେ ଆସୁଛି, ତେଣୁ ଏଠି ଦଶମିକ ଶୂନ ଦେଇଦେବା ଆମେ। ତ ସେଇଭଳି ଯେତେବେଳେ 52.5କୁ ଆମେ 10 ଦେଇକି ଗୁଣନ କରିବା କ'ଣ ଆସିବ? ସେଇଟା ଆସିବ, ଦଶମିକଟା ଏପଟୁ ଗୋଟେ ଘର ଡେଇଁଗଲା ପରେ କେତେ ଆସିବ? 525.0 ଆସିବ।
ତେଣୁ ସେଇଟା ଆସିବ 525.0। ତାପରେ ଆମେ 5 ଗୁଣନ ହେଉଛି 47.5 କରିବା। ତାହେଲେ ଏଇଟା ମଧ୍ୟ ଆମର ଗୁଣନ କରିକି ଲେଖିପାରିବା। ତମର ଗୁଣନ କରିଦେବା। ତାହେଲେ 5 ପଞ୍ଚା 25ରୁ 5 ଆସିବ, ହାତରେ ରଖିଲା 2, 5 ସତା 35, 36, 37ରୁ 7, ହାତରେ ରଖିଲା 3, 5 20, 3 23। ତାହେଲେ 237.5। ତେଣୁ 237.5 ଆସିଲା। ତାପରେ ପୁଣି ନେକ୍ସଟ ରହିଲା 42.5କୁ ପୁଣି ଆମେ 6 ଦେଇକରି ଗୁଣନ କରିବା। ତାହେଲେ 42.5କୁ ଆମେ 6 ଦେଇକି ଗୁଣନ କଲେ କେତେ ବାହାରିବ ତମର? 255, 255 ବାହାରିବ। ତେଣୁ ସେଠି 255 ପୁରା ପୂର୍ଣ୍ଣ ସଂଖ୍ୟାରେ ଆସୁଛି, ତେଣୁ ଦଶମିକ ଶୂନ ଲେଖିଦେବା। ତେଣୁ 255.0 ଆସିବ। ତାପରେ ପୁଣି ଆମେ କାଢ଼ିବା ନେକ୍ସଟ ଗୋଟେ ଯୋଉଟା ଅଛି, ଏଇଟା 37.5କୁ ଆମେ 3 ଦେଇକି ଗୁଣନ କରିବା। ତ ଏଇଟା ବି କରିଦେବା। 3 ପଞ୍ଚା 15ରୁ 5, ହାତରେ ରଖିଲା 1। ଦେଖ, ଗୋଟେ ଅଲରେଡି କିଛି ଦଶମିକ ବିନ୍ଦୁ ପରେ 5 ଆସୁଛି, କିଛି ଦଶମିକ ବିନ୍ଦୁରେ 0 ଆସୁଛି। ତାହେଲେ 3 ପଞ୍ଚା 15ରୁ 5, ହାତରେ ରଖିଲା 1, 7 21, 1 22ରୁ 2, ହାତରେ ରଖିଲା 2, 3 3 9, 10 11। ତାହେଲେ କେତେ ବାହାରିଲା? 112 ଦଶମିକ ଆମର ଆସିଲା କେତେ? 5। ନେକ୍ସଟ ହେଉଛି 32.5କୁ ବର୍ତ୍ତମାନ 7 ଦେଇକି ଗୁଣନ କରିବା। 32.5କୁ ବର୍ତ୍ତମାନ 7 ଦେଇକି ଗୁଣନ କଲେ 7 ପଞ୍ଚା 35ରୁ 5, ହାତରେ ରଖିବା 3, 7 ଦୁଣେ ହେଲା 14, 14 3 ହେଲା 17ରୁ 7, ହାତରେ ରଖିଲା 1, 7 21 1 22। ତେଣୁ 227.5। ଏଇଟା ଆସିଲା କେତେ? 227.5। ତାପରେ କେତେ ଆସିବ? 27.5 ଗୁଣନ 2 ଆସିବ। ତମର ଏଇଟା ଆସିବ କେତେ? 55.0 ଆସିବ, 55.0। ତ ଏଇଭଳି ପିଲାମାନେ ଆମେ ବର୍ତ୍ତମାନ ତାଙ୍କର FY ଗୁଡ଼ାକ କାଢ଼ିଦେଲେ। ତ ବର୍ତ୍ତମାନ ସିଗ୍ମା ଏଫ୍ କାଢ଼ିଲେ, ତାପରେ ଏଠି କାଢ଼ିବା ଆମେ କ'ଣ? ସିଗ୍ମା FY ଗୁଡ଼ାକ କାଢ଼ିବା। ଏଗୁଡ଼ାକ ସବୁ ଗୁଡ଼ାକ ମିଶେଇ ଦେବା। ମିଶେଇଲେ କେତେ ହେଉଛି ଆମର ଦେଖିବାର ଅଛି। ତ ଦେଖ, 5 5 10, 5 15, 5 20, 20ରୁ 0, ହାତ ରଖିଲା 2, ଏଠି ଦଶମିକଟା ଅଛି, ମିଶି ମାନେ ଦଶମିକ ପଡ଼ିଗଲା। ତେଣୁ ଦେଖ, ଏଠି 5 ଗୁଡ଼ାକ, 5, ଏଠି 5 ଗୁଡ଼ାକ କେତେ ଅଛି ଦେଖ, 1 2 3, 5 3 ହେଲା 15, 15 16 17, 17 17, ପୁଣି 7 ଗୁଡ଼ା ଅଛି କେତେ ଦେଖ, ଦୁଇଟା, ତିନିଟା, 17 ଆଉ 21, 17 ଆଉ 21 ଆମେ ମିଶେଇ ଦେବା। ଆମର ଆସିଲା 38, ହାତରେ ରଖିଛେ 2, 38 39 40। ତେଣୁ ଆମେ କେତେ ଲେଖିବା ଏଠି? 40ରୁ ଆମେ ଲେଖିବା କେତେ ନା 0। ଏଠି 0 ଗୋଟେ ଲେଖିବା, ହାତରେ ରଖିବା ପୁଣି କେତେ ନା 4। 4 ହାତରେ ରଖିଲେ ଆମର 7 3 10, 10 16 17 18 19 20 21, 21 5 ହେଲା 26, 1 27, 28 29, 30 4 34, 34 4 ହେଲା 38ରୁ 8, ହାତରେ ରଖିଲା କେତେ ଆମେ ଲେଖିବା? ହାତ ରଖିବା 3 ରଖିବା। ତେଣୁ ହାତ ରଖିବା 3। ତ ବର୍ତ୍ତମାନ ମିଶେଇବା କେତେ? 4 4 8, 8 5 13, 14 15 16 17 18 19 20, 20 3 23 ଆସିବ ନା? 23 ନୁହେଁ, ଅଲରେଡ଼ି ମିଶାଣଟା ଅଲରେଡ଼ି ଭୁଲ ହେଇଯାଇଛି ପିଲାମାନେ। ତ ବର୍ତ୍ତମାନ ଆମେ ମିଶାଣଟା ପୁଣି ଆଉ ଥରେ ଦେଖିବା। ଏଗୁଡ଼ା ମିଶେଇବା ପାଇଁ ପଡ଼ିବ। ମାନେ ମୁଁ ଏଇଟାକୁ ଭୁଲି ଯାଇଥିଲି, ତ ଏଇଟା ଟିକେ ଡିଷ୍ଟାନ୍ସ ହେଇଛି ଉପରେ ଅଛି, ତ ମୁଁ ଏତିକିକୁ ମିଶେଇ ଦେଇଥିଲି, ଅଲରେଡ଼ି ଦୁଇଟା ମିଶି ନଥିଲା। ତେଣୁ 23 ଥିଲା, 25 ହେବ ଅଲରେଡ଼ି। ଦେଖ, ଏଠି ଆଉ ଥରେ ମିଶେଇଦେବା। 5 10 15 5 20, 20ରୁ 0 ହାତରେ ରଖିଲା 2। ବର୍ତ୍ତମାନ 7 5 12, 12 7 ହେଲା ଆମର କେତେ? 19, 19 ହେଲେ 20, 4 24, 25 26, 26 7 ହେଲା କେତେ? 26 7 ହେଲା 33 ହେଲା, 33 34 35 36 37 38 ହେଲା ତମର 39 40। ତ 40ରୁ 0 ହେଲା, ହାତ ରଖିଲା 4। ତ ବର୍ତ୍ତମାନ ଆସିବା, ଦେଖ, ଏଇ 7 7 3 10, 6 16 17 18 19 20 21, 21 5 ହେଲା 26, 26 1 27, 28 29, 30 4 34, 34ରେ 4 ମିଶିଲେ ହେଲା 38ରୁ 8, ହାତ ରଖିବା ପିଲାମାନେ ଆମର 3। ବର୍ତ୍ତମାନ 3 ଯଦି ଏଇ ଦୁଇଟାକୁ ଛାଡ଼ି ଦେଇଥିଲି, ମୁଁ ଏଠି ମିଶେଇ ଦେଇଥିଲି, ତ 4 2 6, 6 6 4 10, 5 15, 16 17 18 19 20 21 22। ତ ହାତରେ ରଖିଛେ 3, 22 3 ହେଲା 25। ତେଣୁ ଆମର ଆସିଲା 280.7।
0, ମାନେ 280 ହିଁ ବାହାରିଲା। ସିଗ୍ମା ଏଫ୍ ଏକ୍ସ ଏଫ୍ ୱାଇ ଏତିକି ବାହାରିଲା। ତ ବର୍ତ୍ତମାନ ଏଇଟାକୁ ଲିଭେଇବା ପାଇଁ ପଡ଼ିବ ପିଲାମାନେ। ବର୍ତ୍ତମାନ ଆମେ ମାଧ୍ୟମାନ ଯେତେବେଳେ କାଢ଼ିବା, ଅଲରେଡ଼ି ଆମର ସୂତ୍ରଟିଏ ପକାଇବା ପାଇଁ ପଡ଼ିବ। ତ ଏଟାକୁ ମୁଁ ଲିଭେଇ ଦେଉଛି, ଦେଖ। ତ ଯେତେବେଳେ ଆମେ ମାଧ୍ୟମାନ କାଢ଼ିବା, ମାଧ୍ୟମାନ ଏମ୍ ଯେତେବେଳେ କାଢ଼ିବା କ'ଣ ଆସିବ ଦେଖ, ଆମର ଆସିବ ସିଗ୍ମା ଏଫ୍ ୱାଇ ଡିଭାଇଡେଡ୍ ବାଇ ହେଉଛି ସିଗ୍ମା ଏଫ୍। ତ ସିଗ୍ମା ଏଫ୍ ୱାଇଟା ଆସିଛି କେତେ? 2580। ତେଣୁ ଆମର 2580.0, ଆମେ ଦଶମିକଟା ଦେବା ନାହିଁ, ଥାଉ, ଦରକାର ପଡ଼ିଲେ ଆମେ ଶୂନ ଦଶମିକ ବିନ୍ଦୁ ପରେ ଓହ୍ଲେଇ ପାରିବା। ବାଇ ହେଲା କେତେ? ଟୋଟାଲ ବାରମ୍ବାରତା ମାନଙ୍କର ସମଷ୍ଟି ସିଗ୍ମା ଏଫ୍ ହେଲା 52। ତେଣୁ ବର୍ତ୍ତମାନ 2580କୁ ଆମେ 52 ଦ୍ୱାରା ହରଣ କରିବା, କ'ଣ ଆନ୍ସର ଆସୁଛି ଦେଖିବା। ତ ଆନ୍ସରଟାକୁ ଆମେ କାଢ଼ିବା। ତେଣୁ ଏଠି 2580କୁ ଆମେ ଯେତେବେଳେ ହରଣ କରିବା 52 ଦ୍ୱାରା, ତ କେତେ ପକେଇ ପାରିବା ଆମେ ଦେଖିବା। ତ 52 ଦ୍ୱାରା ପକେଇଲେ ଆମେ କେତେ ପକେଇ ପାରିବା? ଆମେ ଧର 50 ଗୁଡ଼ାକ ଅଲରେଡ଼ି ଚାରିଟା ହେଲେ 200 ହେଉଛି, ତେଣୁ 208 ଅଲରେଡ଼ି ହେଉଛି। ତେଣୁ ଆମେ 4 ପକେଇବା, 5 ପକେଇଲେ ବେଶୀ ହେଇଯିବ। ଆମେ ତିନୋଟି ସଂଖ୍ୟା ଯେଉଁ 258କୁ କଟେଇବା ପାଇଁ ଚାହୁଁଛୁ, ତେଣୁ 5 ପକେଇଲେ ବେଶୀ ହେବ। 4 ପକେଇଲେ କେତେ ଆସିବ? 4 ଦୁଣେ ହେଲା 8, 4 ପଞ୍ଚା ହେଲା 20। ଯଦି 5 ପକେଇବା, 5 ଦୁଣେ 10ରୁ 0, ହାତ ରଖିଲା 1, 5 20 1, ନାଇଁ ସରି, 5 ଦୁଣେ, ସରି, 4 ଦୁଣେ 8 ଆସିବ। ଯଦି 5 ପକେଇବା, 5 ଦୁଣେ 10 ରୁ 0, ହାତ ରଖିଲା 1, 5 5 25, 1 26 ଆସିବ, ମାନେ 258 ବେଶୀ ହେଇଯାଉଛି। ତେଣୁ 4 ପଡ଼ିଲା, 4 ପଡ଼ିଲା ବେଳକୁ 208 ହେଲା। ବର୍ତ୍ତମାନ 8ରୁ 8 ଗଲେ ହେଲା 0, ଏଠି 5 ଓହ୍ଲେଇଲା, 2ରୁ 2 ଗଲେ ବାଁ ପଟେ 0 ଲେଖିବା ନାହିଁ, ଏଠି ପକେଇବା କେତେ? 0। ତ ବର୍ତ୍ତମାନ 500 ପଡ଼ିଲା, 500 ରହିଲା। 500ଟାକୁ ହରଣ କରିବା ପାଇଁ ଆମେ କେତେ ପକେଇବା 52 ଦ୍ୱାରା? ଏଠି ଆମର 9 ପକେଇବା। 9 ପକେଇଲେ 9 ଦୁଣେ 18, 8, ହାତ ରଖିଲା 1, 9 ପଞ୍ଚା 45, 1 46, 46 ଆସିଲା। 9 ଦୁଣେ 18, 8, ହାତ ରଖିଲା 1, 9 ପଞ୍ଚା 45, 1 46। ତ ବର୍ତ୍ତମାନ ଏଠି 10ରୁ ବର୍ତ୍ତମାନ 8 ଗଲେ ଆମର 2 ଆସିବ, ଏଠି 9ରୁ 6 ଗଲେ 3 ଆସିବ, ତ 32 ଆସିଲା। ଦଶମିକ ବିନ୍ଦୁଟା ଏଠି ଥିଲା, ଦଶମିକ ପରେ ଶୂନଟା ଓହ୍ଲେଇ ଦେଲେ, ଏଠି ଦଶମିକ ପକେଇଦେଲେ। ତ ବର୍ତ୍ତମାନ ଏଭାରେଜ ଆମେ ପକେଇବା, କେତେ ଆସିବ ଦେଖ। 320କୁ ବର୍ତ୍ତମାନ ଆମେ 52 ଦ୍ୱାରା ପକେଇଲେ, ଏଠି ଦଶମିକ ପଡ଼ିଗଲା, ତ କେତେ ପଡ଼ିବ ଆମର ଦେଖ। ଆମେ ତ ଏଠି 6 ପଡ଼ିବ ପିଲାମାନେ। 6 ପଡ଼ିଲେ କେତେ ବାହାରିବ ଦେଖ। 6 ଦୁଣେ 12, 2 ହାତ ରଖିଲା 1, 6 ପଞ୍ଚା 30, 1 31 ଆସିବ। ଏତିକି ଆସିଲା ଆମର। ଏଠୁ 1 10, 10ରୁ 2 ଗଲେ ହେଲା 8, ତେଣୁ 8 ଆସିଲା। ବର୍ତ୍ତମାନ ଯଦି ଆମେ ଦଶମିକ ପରେ ପୁଣି ଗୋଟେ ଶୂନ ଓହ୍ଲେଇବା, ତେଣୁ 80 ହେଲେ 52 1 52 ଆସିବ। ତେଣୁ ଆମର ବର୍ତ୍ତମାନ ଆଉ କେତେ ଆସିବ ଦେଖ। ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ ପକେଇଲେ ଏଇ ଘରଟାରେ 1 ଆସୁଛି, ତେଣୁ ଏଇ 1ଟାକୁ ଛାଡ଼ିକି ବର୍ତ୍ତମାନ ଆମେ ଲେଖିପାରିବା କେତେ? 49.6 ହେଉଛି 6। ଏତିକି ହେବ ତାର ମାଧ୍ୟମାନ। ଏଇଟା ହେଲା ପିଲାମାନେ ଆମର ଆନ୍ସର। ତ ନିଶ୍ଚିତ ଭାବରେ 8 ନମ୍ବର ପ୍ରଶ୍ନଟି ତୁମେମାନେ ବୁଝିପାରିଥିବ। ତ ଖ ବିଭାଗ ଶେଷ ହେଲା ପରେ ଆମେ ଗ ବିଭାଗର ଗୋଟିଏ ପ୍ରଶ୍ନକୁ ନେଇଛୁ। ତ ବର୍ତ୍ତମାନ ପିଲାମାନେ ଭିଡ଼ିଓଟିକୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ରଖିବା ପୂର୍ବରୁ ତୁମମାନଙ୍କୁ କହୁଛି ଯେ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୋଟିଫିକେସନରେ ତୁମେମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ପିଲାମାନେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, କମେଣ୍ଟ ସେୟାର କରିବା ପାଇଁ ଭୁଲିବ ନାହିଁ। ତେଣୁ ରହୁଛି ପିଲାମାନେ, thank you.